କନ୍ଧମାଳ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ଦିନ 10 ଘଟିକା ସମୟରେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଅନ୍ତର୍ଗତ ମାଦିକୁନ୍ଦା ଛକସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିଥିଲେ।
ବର୍ଷେ ତଲେ ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି, ସେଇଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ, ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ, ଆପଣମାନର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ ଯେଉଁ ଅପରେସନ୍ ହେଇଥିଲା, ସେଥିରେ ଛତିଶଗଡ଼ ପୋଲିସ ସାମିଲ ଥିଲା, ଓଡ଼ିଶା ପୋଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। ଏମିତି କରିକି 37 ଜଣ, 27 ଜଣ ନିପାତ ହେଇଛନ୍ତି।
ସେଠାରେ ତାଙ୍କୁ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ପିସି ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡିଜିପି ଖୁରାନିଆଙ୍କ ସମେତ ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଆସିଛନ୍ତି। ସେଠାରୁ ପୋଲିସ ରିଜର୍ଭରେ ଏକ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟିତ କରିଛନ୍ତି। ପରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନଙ୍କ ସହିତ ଏକ ଆଲୋଚନାରେ ଭାଗ ନେଇଥିଲେ। ଯବାନମାନେ ଦିନରାତି ଏକ କରି କମ୍ବିଂ ଅପରେସନରେ ସାମିଲ ହେବା ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ବାଧ୍ୟ କରାଇବା ସହ ଦୁର୍ଦ୍ଦାନ୍ତ ମାଓ ନେତା ଗଣେଶ ଓ ତାଙ୍କ ସହଯୋଗୀମାନଙ୍କୁ ଏନକାଉଣ୍ଟର କରିଥିଲେ। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେଲା ମାଓମୁକ୍ତ କରିବାକୁ ସର୍ଚ୍ଚ ଅପରେସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଭୟଭୀତ ହୋଇ 77 ଜଣ ମାଓ ଓଡ଼ିଶା ପୋଲିସ ପାଖରେ ଓ 23 ଜଣ ଓଡ଼ିଶାରୁ ଯାଇ ଛତିଶଗଡ଼ଠାରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କ କୁମ୍ବିଂ ଅପରେସନ ବେଳେ ପୋଲିସ ଗୁଳିରେ ମୃତ୍ୟୁ ହୋଇଛି। ଏବେ ଗୋଟିଏ ହାତ ଗଣତି 5ରୁ 7 ଜଣଙ୍କୁ ନେଇ ଛୋଟ ମାଓ ଗ୍ରୁପ ରହିଛନ୍ତି। ତାଙ୍କୁ ମଧ୍ୟ ତୁରନ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଡିଜିପି ଖୁରାନିଆ ଅନୁରୋଧ କରିଛନ୍ତି। ରବିବାର ପୋଲିସ ରିଜର୍ଭ ପଡ଼ିଆଠାରେ ଏହି ଅପରେସନ ଯେଉଁମାନେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ସାହସିକତା ଦେଖାଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି ପୋଲିସ ନିର୍ଦ୍ଦେଶକ ୱାଇପି ଖୁରାନିଆ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର, 136 ବଟାଲିୟନ କମାଣ୍ଡାଣ୍ଟ ମାନସ ରଞ୍ଜନ ପଣ୍ଡା, 21 ସି ବିଏସ୍ଏଫ୍ 116 ଅଜୟ କୁମାର, ଆଇଜିପି ଦୀପକ କୁମାର ଓ କନ୍ଧମାଳ ଏସ୍ପି ହରିଶ ପିସି ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।